ଦରମା ନ ପାଇବାରୁ ଅଭିନବ ପ୍ରତିବାଦ। ଅଳିଆ ଆଣି ପୌର କାର୍ଯ୍ୟାଳୟରେ ଫିଙ୍ଗିଲେ ଝାଡୁଦାର। ଏଭଳି ବିଚିତ୍ର ପରିସ୍ଥିତି ଦେଖିବାକୁ ମିଳିଛି ବାରିପଦା ପୌର ପରିଷଦ କାର୍ଯ୍ୟାଳୟରେ। ଦିନ ରାତି ସହରର ପରିମଳ ବ୍ୟବସ୍ଥାକୁ ସୁଧାରୁଥିବା ଝାଡୁଦାରମାନେ ଗତ 2 ମାସ ଧରି ଦରମା ପାଇନଥିବା ଅଭିଯୋଗ କରିଛନ୍ତି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଭୋକ ଉପାସରେ ପରିବାର କାଳ କାଟିବା ପରେ ସେମାନେ ସହରର ସମସ୍ତ ଅଳିଆକୁ ଆଣି ପୌର ଅଫିସ ଆଗରେ ଗଦା କରିବା ସହିତ ଧାରଣାରେ ବସିଛନ୍ତି। ବାରିପଦା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ଜାରି ରଖିଛି। ସେପଟେ ସଫେଇ କାର୍ଯ୍ୟ ଦିଆଯାଇଥିବା ଠିକା ସଂସ୍ଥା ଦରମା ଦେଉନଥିବା ପୌର ପରିଷଦ ପକ୍ଷରୁ କୁହାଯାଇଛି। ଗତକାଲିଠାରୁ ଝାଡୁଦାରମାନେ କାର୍ଯ୍ୟ ବନ୍ଦ ଆରମ୍ଭ କରିଥିବାରୁ ସହରରେ କୁଢ଼ କୁଢ଼ ଅଳିଆ ଜମା ହୋଇ ରହିଛି।
ଘଟଣା ସାର୍ ହେଇଛି ଦେଢ଼ ମାସ 2 ମାସ ହେଲା ଆମକୁ ଦରମା ଫରମା ମିଳୁନି। ସେ ଆମକୁ ଟାଇମ୍ ଦେଇଥିଲା 1 ତାରିଖରୁ 7 ତାରିଖ 10 ତାରିଖ ଭିତରେ ଟାଇମ୍ ଦେଇଥିଲା, ଦରମା ଫରମା ମିଳୁନି। ଏକରେ ଆମର ଯେଗୁଡ଼ା ରବିବାର ଗୁଡ଼ା ଯେଗୁଡ଼ା ଆମ ପଇସା ପାଇବାର ହକ ଇଏଟା ସେଟା ଆମକୁ ମିଳୁନି, କଟେଇ ଦେଉଛୁ। IPF CPF ଏମିତି ହେଇକିନା ସବୁ କାଟି ଦେଉଛୁ। କାଟିଲା ପରେ ବି ଆମକୁ ମିଳୁଛି କେଠି 4000 5000 ଟଙ୍କା କି 6000 ଟଙ୍କା ମିଳୁଛି, ସେଟା ଆମର ଘରକୁ ଚଳିବ କି? ସେତକ ବି ଆମକୁ ମିଳୁ ବି ନାହିଁ କି ସେତକ ଲାଗି ବି ଆମର ଏଇ ସବୁ ଚାଲିଛି। ଆଉ
ଦରମା ପାଇନୁ ଆମେ 2 ମାସ ହେଲା, ଚଳବା କି ପ୍ରକାର? ଯେ ଆମର ଦରମାଟା ପାଇନୁ। ଆମେ ଯେତେବେଳେ କଲେକ୍ଟରକୁ ଜଣାଇଲୁ, ଅଫିସରକୁ ଜଣାଇଲୁ, ଅଫିସର କିମ୍ବା କଲେକ୍ଟର ଆମର କଥା କିଛି ବୁଝୁନନ୍। ଯେ ଆମ ଦରମା ହେଲା ସେଇଠୁ ଦରମା କଟିକିନା ବି ଧର ରବିବାର କଟିବ, ସେ GPF କଟିବ, ଆମ ଦରମା ଆମେ 5500 4000 ଟଙ୍କା ପାଇକରି ବି ଆମେ ସେତିକି ଟଙ୍କା ବି ଆମେ ପାଉନୁ। ଆମ ଛୁଆ ପିଲା ପରିବାର ସଂସାର ଚଳେଇବା କି ପ୍ରକାର? ଆମେ ଷ୍ଟ୍ରାଇକ୍ କରିଛୁ। ଆମର ଦାବିଟା କେହି ବି ଚାହୁଁନାହାନ୍ତି ଯେ କିସ ହେବ ବୋଲି, କି ଟାଇପ୍ର ପରିମାଣଟା କରିବେ ବୋଲି, ଯେ ଆଙ୍କ ଦାବି ଦରମାଟା ମିଳିବ ନ ମିଳିବ ସେଇ ବିଚାରଟା ବି କେହି କରୁନାହାନ୍ତି। ତାହେଲେ ଆମର ବିଚାରଟା କରବ କିଏ?